ଚାଷୀ ହତାଶାକୁ ନେଇ ବହୁତ ଚର୍ଚ୍ଚା ହେଲାଣି। ଚାଷୀ ଆତ୍ମହତ୍ୟା କରେ କାହିଁକି, ଚାଷୀ ଋଣ କରେ କାହିଁକି, ଧାନର କିଭଳି ଅଭାବୀ ବିକ୍ରି ହୁଏ, ମିଲରମାନେ ଚାଷୀମାନଙ୍କୁ କେମିତି ଶୋଷଣ କରନ୍ତି, 9 ଟଙ୍କା ଖର୍ଚ୍ଚ କରି ଚାଷୀ କିଭଳି 6 ଟଙ୍କା ପାଏ, ଏସବୁ କଥା ଶୁଣିଲା ବେଳେ ଚାଷୀ ଆଉ ଚାଷକୁ ନେଇ ଯେଉଁ ଧାରଣା ଆସୁଛି ତାକୁ ବଦଳାଇବାର ସମୟ ଆସିଛି। ଗୋଟିଏ ତତ୍ତ୍ୱ କହେ, ଆପଣ ଯେତେ ଅଧିକରୁ ଅଧିକ ଯେଉଁ ବିଷୟରେ କଥା ହେବେ ସେଇଭଳି ଘଟଣା ଆପଣଙ୍କ ସାମ୍ନାରେ ଘଟିବ। ହତାଶା ଆଉ ହତାଶା ଭିତରେ ଆପଣ କେବଳ ଏଇଭଳି ଏକ ଚିତ୍ର ପାଇବେ, ଅର୍ଥାତ୍ ହତାଶା ଅଧିକ ହତାଶା ତିଆରି କରେ, ଦୁଃଖ ଅଧିକ ଦୁଃଖ ତିଆରି କରେ, ଆଉ ଭଲ ଭାବନା ଭଲ ଚିନ୍ତା ଆପଣଙ୍କୁ ସୁନ୍ଦର ଦୁନିଆ ଭିତରକୁ ନେଇଯାଏ। ଆପଣ ଯଦି ଏକ ନୂଆ ଦୁନିଆର ସ୍ୱପ୍ନ ଦେଖୁଥାନ୍ତି, ଗୋଟିଏ ଗୋଟିଏ ଉଦାହରଣ ଖୋଜୁଛନ୍ତି ସୁନ୍ଦର ଦୁନିଆ ପାଇଁ, ଯେଉଁମାନେ ଜୀବନର ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତି, ସବୁ ପରିସ୍ଥିତିରେ ଲଢ଼ିବାର ମନୋବୃତ୍ତି ରଖନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ତିଆରି କରନ୍ତି, ଯାହା ସକାରାତ୍ମକ ଚିନ୍ତାଧାରାକୁ ସାମ୍ନାକୁ ଆଣେ, ଯାହା ନକାରାତ୍ମକ ଚିନ୍ତାଧାରାକୁ ବଦଳାଇ ଦିଏ। ଯଦି ଆପଣ ଚାଷରେ ବିକାଶ କରିବା ପାଇଁ ଚାହାନ୍ତି, ତେବେ ସଫଳ ଚାଷୀ ଆଡ଼କୁ ଚାହାନ୍ତୁ। ଆମେ ଆପଣଙ୍କୁ ନେଇଯିବା ପାଇଁ ଚାହିଁବୁ ନୟାଗଡ଼ର ସେହିଭଳି ଜଣେ ଚାଷୀଙ୍କ ପାଖକୁ, ଯେ ଆମେରିକାରୁ ଓଡ଼ିଶା ଫେରି ଆସିଛନ୍ତି, ନିଜ ଗାଁକୁ ଫେରି ଆସିଛନ୍ତି ଏବଂ ଆମେରିକାରୁ IIT ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଆଉ ବଡ଼ ଚାକିରି ଭିତରେ ମଫସଲ ଗାଁରେ ଚାଷର ସ୍ୱପ୍ନ ଦେଖିଛନ୍ତି। ଧାନ କ୍ଷେତ କର୍ପୋରେଟ ଚାକିରିଆଙ୍କ ଠାରୁ ଚାକିରି ଠାରୁ ଅଧିକ ଆକର୍ଷଣୀୟ ହୋଇପାରେ। ନିପଟ ଗାଁର ସରଳ ଆଉ ନିରାଡମ୍ବର ଚାଷ ଭିତରେ ବି ଅନେକ କିଛି ନୂଆ ଜ୍ଞାନକୌଶଳର ପ୍ରୟୋଗ କରାଯାଇପାରେ। ଭେଟନ୍ତୁ ନୟାଗଡ଼ର ଡାକ୍ତର ରମେଶ ବିଶ୍ୱାଳଙ୍କୁ। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ଆପଣ ଛାଡ଼ିକରି ନୟାଗଡ଼ କାହିଁକି ଆସିଲେ?
ଆଜ୍ଞା ନମସ୍କାର।
ନମସ୍କାର।
ତ ଆମେରିକାରେ ଥିଲି ମୁଁ, କିନ୍ତୁ ସେଠାର ଯୋଉ ରିସର୍ଚ୍ଚ, ସେଠାର ଯୋଉ ବୈଜ୍ଞାନିକ ମାନଙ୍କର ଯୋଉ ମନୋଭାବ ସୋସାଇଟି ପାଇଁ କିଛି କରିବା ପାଇଁ, ତ ସେଟା ମୁଁ ଆମେରିକାରେ ହିଁ ଶିଖିଥିଲି। ଆଉ ମୁଁ ଆଉ କିଛି ସାଙ୍ଗ ବି ମୋର ଅଛନ୍ତି ଟିମରେ ଆମର। ତ ଆମେ ଚିନ୍ତା କଲୁ ଯଦି ଆମେ କିଛି କରିବା ପାଇଁ ଚାହୁଁଛୁ, ଆମ ସୋସାଇଟିକୁ ଡେଭଲପ କରିବା ପାଇଁ ଚାହୁଁଛୁ, ତାହେଲେ ରିସର୍ଚ୍ଚଟା ଗୋଟେ ବଡ ଜିନିଷ। ରିସର୍ଚ୍ଚକୁ ଯଦି ଆମେ ଇନଭଲ୍ଭ କରିପାରୁନି ଗାଁ ଗହଳିରେ, ତାହେଲେ ଆମେ ଆମ ସୋସାଇଟିକୁ ଡେଭଲପ
ତ କେମିତି ଆପଣ ଚାଷରେ ନୂଆ ନୂଆ ରିସର୍ଚ୍ଚ କଲେ ରମେଶ ବାବୁ?
ହଁ, ହ୍ୟାଲୋ ହ୍ୟାଲୋ।
ଚାଷରେ କ'ଣ ନୂଆ ଗବେଷଣା କଲେ ଆପଣ?
ହଁ, ଆମେ କୁଲ ଷ୍ଟୋର, କୋଲ୍ଡ ଷ୍ଟୋରଠୁ ଆରମ୍ଭ କରି କେମିତି ଫୁଡ ପ୍ରଡକ୍ଟର ନ୍ୟୁ ମେଥଡରେ ଭ୍ୟାଲ୍ୟୁ ଆଡିସନ କରାଯିବ। ତ ଜିନିଷ ଆମର ଏବେ ପାଖାପାଖି 50% ଫାର୍ମ ପ୍ରଡ୍ୟୁସ ୱେଷ୍ଟେଜ ହଉଛି, ସେଗୁଡାକ କେମିତି ୱେଷ୍ଟେଜଟାକୁ ଆମେ କମେଇ ପାରିବା, ତା ଉପରେ ଆମର ଗବେଷଣା ଜାରି ରହିଛି। ଆଉ ଲୋ କଷ୍ଟର ସୋଲାର ଅପରେଟେଡ କୋଲ୍ଡ ଷ୍ଟୋର ଆଉ କୁଲ ଷ୍ଟୋର, ସେଟା ବି ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ଆମେ କରିବା ପାଇଁ ଚାହୁଁଛୁ। ତାର କିଛି କାମ ଷ୍ଟାର୍ଟ ବି ହେଇଛି। ଆଉ ଧୀରେ ଧୀରେ ପ୍ରତ୍ୟେକ ପଞ୍ଚାୟତରେ ସେଇ ଟାଇପର କୋଲ୍ଡ ଷ୍ଟୋର, ଛୋଟ ଯୋଉଟା ନାନୋ କୋଲ୍ଡ ଷ୍ଟୋର ଆମେ କହୁଛୁ।
ତ କେତେ ଟଙ୍କା ଭିତରେ କୋଲ୍ଡ ଷ୍ଟୋରେଜ ହେଇଯିବ ପଞ୍ଚାୟତରେ ରମେଶ ବାବୁ?
ହ୍ୟାଲୋ।
କେତେ ଟଙ୍କା ଭିତରେ, ଅଳ୍ପ ଟଙ୍କାରେ ଆପଣ କହୁଛନ୍ତି କୋଲ୍ଡ ଷ୍ଟୋରେଜ ହେଇପାରିବ, କେତେ ଟଙ୍କା ଖର୍ଚ୍ଚ କଲେ ଆପଣଙ୍କ ମଡେଲରେ କୋଲ୍ଡ ଷ୍ଟୋରେଜ ହେଇପାରିବ?
ଆମର 3 ଲକ୍ଷରୁ 4 ଲକ୍ଷ ଭିତରେ ଆମର ପ୍ଲାନିଂ କରୁଛୁ ମିନି କୋଲ୍ଡ ଷ୍ଟୋର ବା ନାନୋ କୋଲ୍ଡ ଷ୍ଟୋର ବନେଇବା ପାଇଁ।
ମାତ୍ର 3 ଲକ୍ଷରୁ 4 ଲକ୍ଷ ଟଙ୍କାରେ କୋଲ୍ଡ ଷ୍ଟୋରେଜ ଆପଣ ତିଆରି କରିଦେବେ?
ହଁ, ସେଟା ହିଁ ଆମର ବଡ଼ ଚ୍ୟାଲେଞ୍ଜ। ଆମେ ତା ଉପରେ ଗବେଷଣା ଜାରି ରହିଛି, ଆମେ ବି ସକ୍ସେସଫୁଲ ହେଇଛୁ। ତ କିଛି ମାସ ଭିତରେ ଆମେ ସେଇଟା କରି ଦେଖେଇବୁ।
ଆପଣ ଏଠି କ'ଣ ଚାଷ କରୁଛନ୍ତି ନୟାଗଡ଼ରେ ଆପଣଙ୍କ ଗାଁରେ?
ହଁ, ଆମର ବ୍ଲାକ୍ ରାଇସ୍ ସହ ପନିପରିବାଟା କିଭଳି ଆମେ ନ୍ୟାଚୁରାଲି ଫାର୍ମିଂ ୱେରେ ବା ଅର୍ଗାନିକାଲି କେମିତି ଚାଷ ହବ, ତା ଉପରେ ଆମେ ଚାଷୀକୁ ଉତ୍ସାହିତ କରୁଛୁ ଆଉ ଟ୍ରେନିଂ ବି ଦଉଛୁ। ଆଉ ତା ସାଙ୍ଗରେ ମାନେ ଅର୍ଥକରୀ ଫସଲ କୋଉଗୁଡାକ, କଣ ଚାଷ କଲେ ଆଉ କ୍ରପର ପାଟର୍ନ କଣ ରହିଲେ ଚାଷୀ ଗୋଟେ ଭଲ ପଇସା ପାଇପାରିବା ସାଙ୍ଗରେ ଆମର ନ୍ୟାଚୁରାଲ କାଲାମିଟିରେ ସେ ନିଜକୁ।
ତ ରମେଶ ବାବୁ, ଆପଣ କୁହନ୍ତୁ, ଆପଣ ଖବରକାଗଜ ପଢୁଥିବେ, ଟିଭି ଚ୍ୟାନେଲ ଦେଖୁଥିବେ, ଓଡ଼ିଶାର 60ରୁ ଅଧିକ ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଆମେ ଦେଖୁଛୁ ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନି ଏବଂ ଅନେକ ଚାଷୀ ଓଡ଼ିଶା ଭିତରେ ଅଛନ୍ତି ଯେଉଁମାନେ କହୁଛନ୍ତି ଯେତିକି ଟଙ୍କା ଖର୍ଚ୍ଚ କରୁଛୁ ସେତିକି ଟଙ୍କା ଅନ୍ତତଃ ଆମେ ଧାନ ବିଲରୁ ପାଇପାରୁନାହୁଁ। ତ ଆପଣଙ୍କର କିଛି ନୂଆ ମଡେଲ ଅଛି କି ଯେ ଚାଷୀ ଲାଭବାନ ହେଇପାରିବ? ଯେମିତି ଚାକିରି କଲେ କର୍ପୋରେଟରେ ପଇସା ମିଳୁଛି, ଧାନ ଚାଷ କଲେ ସେମିତି ମାସକୁ ବଢ଼ିଆ ପଇସା ମିଳିବ, ଟଙ୍କା ମିଳିବ, ଆଉ ଆତ୍ମହତ୍ୟା କରିବାକୁ ପଡ଼ିବନି? କିଛି ମଡେଲ ଅଛି କି ଆପଣଙ୍କ ପାଖରେ?
ହଁ, ନିହାତି। ସେ ଯୋଉ କ୍ରପର ପାଟର୍ନଟା ଡିଜାଇନ କରୁଛୁ ଆଣ୍ଡ ପ୍ରାଇସ୍ ପ୍ରେଡିକ୍ସନ ବି ଆମର ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରାଇସ୍ ପ୍ରେଡିକ୍ସନ ବି ଆମେ କରିପାରିବୁ। 4-5 ମାସ ପରେ କେତେ ପ୍ରାଇସ୍ ହବ କୋଉ ଭେଜିଟେବୁଲ ବା କୋଉ କ୍ରପର, ସେଟା ଆମେ ଆଗୁଆ ବି କହିଦେବୁ। ଆଉ ସେଇ ଅନୁସାରେ ଚାଷୀକି ବି କ୍ରପର ପାଟର୍ନଟା କଣ କଣ, ଗୋଟେ ଜମିରେ ସବୁ କଣ ସେ କରୁଛି ବର୍ତ୍ତମାନ, ଆଉ କଣ କଣ କଲେ ସେ ଭଲ ପଇସା ପାଇପାରିବ, ତାର ଗାଇଡାନ୍ସଟା ବି ଆମେ ପ୍ରୋଭାଇଡ କରେଇବୁ। ତାର ସାଥେ ସାଥେ ଟେକ୍ନୋଲୋଜିକାଲ ସପୋର୍ଟ ବି ଆମେ ତାଙ୍କୁ ପ୍ରୋଭାଇଡ କରେଇବୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କିଛି ଏକ୍ସପେରିମେଣ୍ଟ କରି ନିଜେ ଲାଭ ପାଇଲେଣି କି?
ହଁ, ନିହାତି। ଆମେ 2016ରୁ ଏକ୍ସପେରିମେଣ୍ଟାଲ ବେସିସରେ ଷ୍ଟାର୍ଟ କଲୁ ଆଉ 2017ରେ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆ ଷ୍ଟାର୍ଟଅପ୍ ଓଡ଼ିଶାରେ ରେଜିଷ୍ଟ୍ରେସନ କଲୁ ଏଟାକୁ। ତ ଏବେ ଆମ ପାଖରେ 15 ଜଣ ଏମ୍ପ୍ଲୟି ଅଛନ୍ତି ଆଣ୍ଡ 1500 ପାଖାପାଖି ଚାଷୀଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକି ଅଛୁ। ଆଉ ଚାଷୀଙ୍କୁ ଗାଇଡାନ୍ସ କରିବା ସହ ଆମେ ଗୋଟେ ମାର୍କେଟ ପ୍ଲେସ୍ ବି କ୍ରିଏଟ୍ କରୁଛୁ, ଗୋଟେ ଯୋଉଟା ଫୁଡ ସପ୍ଲାଇ ଚେନ୍। ନୟାଗଡ଼ରେ ବି କାମ ଚାଲିଛି ଆଉ କୋରାପୁଟ ପାଇଁ ପ୍ଲାନିଂ ବି ହଉଛି। ତ 2030 ସୁଦ୍ଧା ଆମେ ଚେଷ୍ଟା କରୁଛୁ ଓଡ଼ିଶାର ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଭର କରିବା ପାଇଁ। ତ ଏଥିରେ ମାନେ ଆମର ମାସିକ ଏବେ ତ ଏମ୍ପ୍ଲୟିଙ୍କର ସାଲାରୀ ହଉଛି 1.5 ଲକ୍ଷ ଆମେ ଦଉଛୁ।
1.5 ଲକ୍ଷ ଦଉଛନ୍ତି।
ବହୁତ ବଢିଆ ମଡେଲଟା। ଆଉ ମାନେ ଚାଷୀମାନଙ୍କର ବେନିଫିଟ ସହ ଆମେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିପାରୁଛୁ, ପ୍ଲସ୍ ଚାଷୀଙ୍କ ପାଇଁ ଆମେ ଟ୍ରେନିଂ ବ୍ୟବସ୍ଥା ବି କରେଇ ପାରୁଛୁ।
ତ ରମେଶ ବାବୁ, ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଗୋଟିଏ ଚାଷୀ 1 ଏକର ଜମି ଚାଷ କରିବ, ତ ଆପଣଙ୍କର ମେଥଡରେ ଗଲେ ସେ କେତେ ଟଙ୍କା ଖର୍ଚ୍ଚ କରିବ ଆଉ କେତେ ଟଙ୍କା ଲାଭବାନ ହେବ?
ତ ସେଇଟା ଏରିଆ ଅନୁସାରେ ଡିପେଣ୍ଡ କରେ, ଏରିଆ ଉପରେ ଡିପେଣ୍ଡ କରେ। ସବୁ ଏରିଆ ପାଇଁ ସମାନ ରହିବନି, କାହିଁକି ନା ପାଟର୍ନ ଉପରେ ଡିପେଣ୍ଡ କରିବ। କିନ୍ତୁ ଆମର ଯୋଉ ମେଥଡଟା, ସେଟାରେ ଚାଷୀର ଲସ୍ ହବନି। କାରଣ ଯେକୌଣସି ସପୋଜ ଆମର ଏମିତି ହେଇଗଲାଣି ଯେ ସାଇକ୍ଲୋନ ହଉ କି ବାତ୍ୟା ହଉ, ମରୁଡ଼ି ହଉ, ପ୍ରତ୍ୟେକ ବର୍ଷ କିଛି ନା କିଛି ଆସୁଛି। କିନ୍ତୁ ଆମର କ୍ରପ୍ ପାଟର୍ନଟା ଏମିତି ରହିବ କି ସେ ଯେକୌଣସି ନ୍ୟାଚୁରାଲ କାଲାମିଟି ଆସିଲେ ବି ଚାଷୀ ଲସ୍ ହବନି କି ସେ ହତୋତ୍ସାହ ହେଇଯିବନି, ସେ ନିହାତି କିଛି ବେନିଫିଟ ପାଇବ। ତ ଆମର ତ ସେ କିନ୍ତୁ ସେଟା କୋଉ ରିଜନରେ କରୁଛେ ଆମେ, କ୍ରପ୍ ପାଟର୍ନ କଣ ହବ, ଆକର୍ଡିଂଲି ତାର ଏକ୍ସପେଣ୍ଡିଚର ହବ।
ତ ବର୍ତ୍ତମାନ ଚାଷୀ କାହିଁକି ଲସ୍ କରୁଛି?
କାହିଁକି ନା ଆମେ ତାର ଯୋଉ ବିଜ୍ଞାନଟା, ବୈଜ୍ଞାନିକ ମେଥଡ, ବୈଜ୍ଞାନିକ ମେଥଡ ମାନେ ଆମେ ଯୋଉ ପୁରୁଣା ମେଥଡ ଆମର ଯାହା ଥିଲା, ସେଇ ପୁରୁଣା ମେଥଡରେ ହିଡେନଲି, ମାନେ ଲୁକାୟିତ ଭାବେ କିଛି ସାଇଣ୍ଟିଫିକ ମେଥଡ ଥିଲା, କିନ୍ତୁ ସେଟାକୁ ଆମେ ରିସର୍ଚ୍ଚ କରିବା ନାଁରେ ତାକୁ ଅପଭ୍ରଂଶ କରି ପକେଇଲେ। ମାନେ ଯେମିତି ସାର ପିଡ଼ିଆ ବେଶୀ ପକେଇବା କି କୀଟନାଶକ ବେଶୀ ପକେଇବା। ତେଣୁକରି ଏଇଗୁଡାକ ରିସର୍ଚ୍ଚ କରିକି ଆମେ ଯଦି ଖରାପ କରୁଛେ ଆମର, ତାହେଲେ ସେଇଟା ରିସର୍ଚ୍ଚ, ସେଇ ଯୋଉ ରିସର୍ଚ୍ଚଟା ପ୍ରପର ରିସର୍ଚ୍ଚ ନୁହଁ। କିନ୍ତୁ
ତ ଆପଣ କଣ ରିସର୍ଚ୍ଚ କରି ଜାଣି ସାରିଛନ୍ତି ଯେ ସାରା ଓଡ଼ିଶା ପାଇଁ କିଭଳି ଧାନ ଚାଷ କରାଯିବା ଦରକାର ଏବଂ କ'ଣ କଲେ ଚାଷୀର ଆଉ ଅଭାବ ରହିବ ନାହିଁ, ଅର୍ଥାତ୍ ଚାଷ ଗୋଟେ ରୋଜଗାର ଦେଉଥିବା ବ୍ୟବସାୟରେ ପରିଣତ ହେବ? ଏ ସମ୍ପର୍କରେ ଆପଣଙ୍କ ମଡେଲ ପୁରାପୁରି ସ୍ଥିର ନିଶ୍ଚିତ ହୋଇଗଲାଣି କି ଯେ ଓଡ଼ିଶାର ଯେକୌଣସି ବ୍ୟକ୍ତି ଆପଣଙ୍କ ମଡେଲକୁ ଯଦି ଫଲୋ କରନ୍ତି ତାହେଲେ ଚାଷରୁ ଲାଭ ପାଇପାରିବେ? ଆକୁ ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି?
ହଁ, ନିହାତି। ତ ସେଇଟା ଆମର ପୁରା କମ୍ପ୍ଲିଟ ମଡେଲଟା ଯୋଉଟା ହବ, 2022 ସୁଦ୍ଧା ଆମେ ନୟାଗଡ଼ର ପୁରା ଡିଷ୍ଟ୍ରିକ୍ଟରେ ଆମେ କରିକି ଦେଖେଇବୁ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଏକ୍ଜାମ୍ପଲ ବି ହବ ନୟାଗଡ଼ ଡିଷ୍ଟ୍ରିକ୍ଟଟା। ସେଇଟା ଉପରେ ଆମର କାମ ଚାଲିଛି। 2000, କାହିଁକିନା ଯେତେବେଳେ ଆମେ ଗୋଟେ ଗାଁ ଗହଳି ପାଇଁ କାମ କରୁଛୁ, ଲୋକଙ୍କୁ ବୁଝେଇବା ବି ଏତେ ସହଜ ନୁହେଁ। ଆମେ ତ ଆରମ୍ଭରୁ ଭାବିଥିଲୁ 6 ମାସ ଭିତରେ ବହୁତ କିଛି କରିଦେବୁ ବୋଲି, କିନ୍ତୁ ଲୋକଙ୍କର ବିଶ୍ୱାସ ବି ସେତିକି ରହୁନି ଯେ ହଁ, ଆମେ କଣଟା କରିପାରିବୁ ଆଉ ଆମର ମାନେ ରିସର୍ଚ୍ଚଟା କାହାରି ଉପରେ ହବ, କେମିତି ତାଙ୍କୁ ସେଇଟା ସପୋର୍ଟ କରିବ। ତ ସେଥିପାଇଁ ଧୀରେ ଧୀରେ ଲୋକ କନଭିନ୍ସ ହଉଛନ୍ତି ଆଉ ଟାଇମ ଟେକିଂ ରହୁଛି ଆମର ରିସର୍ଚ୍ଚ ଯୋଉଟା ବି, ତ ସେଟା ବି ଆମେ କିଛି କିଛି ଟାଇମ ଫୋକସ କରୁଛୁ। ତା ସାଥେ ସାଥେ ଏଇ ଫୁଡ ସପ୍ଲାଇ ଚେନ୍ ଉପରେ ବି କାମ କରୁଛୁ। ଯେହେତୁ ସାର୍ ଗାଁ ଗହଳିରେ କାମ କଲେ ବହୁତ ସାରା ହଡଲ୍ସ ବି ରହୁଛି ଆଉ ରିସର୍ଚ୍ଚ ଆମର ମେନ୍ ଫୋକସ ବି, ତ ସେଥିପାଇଁ ଟିକେ ଟାଇମ ଲାଗୁଛି। କିନ୍ତୁ 2022 ସୁଦ୍ଧା ଆମେ ଆମର ପ୍ଲାନିଂ ଯେ ନୟାଗଡ଼ର ପ୍ରତ୍ୟେକ ଗାଁରେ ଆମର ଯୋଉ ବେନିଫିଟଟା ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚି ପାରିବ।
ତ ଆର ଗୋଟେ ବିଜନେସ୍ ମଡେଲ ଆପଣ ତିଆରି କଲେଣି କି? ମନେ କରନ୍ତୁ 5 ଏକର ଜମି ଚାଷ ହେବ, ଏତିକି ଟଙ୍କା ଖର୍ଚ୍ଚ ହେବ ଆଉ ଏତିକି ଟଙ୍କା ଲାଭ ହେବ।
ହଁ, ସେଇଟା ପାଇଁ ଆକ୍ଚୁଆଲି ଆମର ରିସର୍ଚ୍ଚଟା ପୁରା ଫାଇନାଲ ହେଇଗଲା ପରେ ଆମେ ସେଇ ମାନେ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆମେ କହିପାରିବୁ ଯେ ଗୋଟେ ଏକର ପାଇଁ କେତେ ଖର୍ଚ୍ଚ ହବ ଆଉ ଗୋଟେ ଚାଷୀ କେତେ ପାଇପାରିବ। ଯେହେତୁ ରିସର୍ଚ୍ଚଟା କମ୍ପ୍ଲିଟ ହେଇନି, କାରଣ ଟେକ୍ନୋଲୋଜିକାଲ ସପୋର୍ଟ କିଛି ମାନେ ଉପରେ କାମ ଚାଲିଛି, କୋଲ୍ଡ ଷ୍ଟୋରେଜଟା ଫାଇନାଲ ହେଇନି, ତ।
ଅନ୍ୟ ରିସୋର୍ସ ଗୁଡାକ ବି କିଛି କାମ ଚାଲିଛି। ତେଣୁକରି ସେଇ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନଟା ଆମେ ଫାଇନାଲ କରିପାରିନୁ, କିନ୍ତୁ ଏତିକି କହିପାରିବୁ ଯେ ଆମର ଯୋଉ ମଡେଲଟା ଗୁଡାଏ ପ୍ରୋବ୍ଲେମ ଚାଷୀର ସଲ୍ଭ କରୁଛି, କାହିଁକିନା ଆମେ ପ୍ରାଇସ୍ ଆଗ ପ୍ରାଇସ୍ ବି ପ୍ରେଡିକ୍ଟ କରିପାରିବା, 3-4 ମାସ ପରେ କଣ ପ୍ରାଇସ୍ ହବ। ଦେନ୍ କ୍ରପ୍ ପାଟର୍ନଟା ବି ଆମର ସେ ଜାଣିପାରିବ। ଦେନ୍ କୋଉ ମଞ୍ଜି ଲଗେଇଲେ ତାର ଭଲ ଫସଲ ହବ, ସେଟା ବି ସେ ଜାଣିପାରିବ। ଦେନ୍ ତାର ଟେକ୍ନିକାଲ ସପୋର୍ଟ ବି ଆମେ ପ୍ରୋଭାଇଡ କଲୁ। ମାର୍କେଟିଂ ପାଇଁ ତାର ଟେନସନ ନାହିଁ, କାରଣ ଗୋଟେ ଚାଷୀର କାମ ହେଲା ଚାଷ କରିବା, ତାର କାମ ନୁହଁ ଯେ ମାର୍କେଟିଂ କରିବା ବୁଲି ବୁଲିକା। ତେଣୁ ମାର୍କେଟିଂ ହେଡେକଟା ବି ଆମେ ନେଇଯିବୁ ତାଠୁ। ଦେନ୍ ଫୁଡ ୱେଷ୍ଟେଜ ଯୋଉଟା ଆମର 50% ପାଖାପାଖି ଫୁଡ ୱେଷ୍ଟେଜ ହଉଛି, ତ ସେଟାକୁ ଆମେ ଯଦି କମେଇ ଦଉଛୁ, ସେଇଟା ମାନେ ୱେଲ୍ଥଟା ଗୋଟେ ୱେଷ୍ଟଟା ୱେଲ୍ଥ ଆକାରରେ କନଭର୍ଟ ହେଇଯିବ। ତ ସେଇଟା ଆମେ ଗୋଟେ ଇକୋନୋମିକୁ ବଡ ସପୋର୍ଟ କରିବ।
ଏକ୍ସପେରିମେଣ୍ଟ କରୁଛନ୍ତି ନା ପ୍ରକୃତରେ ଏକ୍ସପେରିମେଣ୍ଟକୁ ପ୍ରମାଣ କରି ଦେଖେଇ ସାରିଲେଣି? ମନେ କରନ୍ତୁ ଆପଣ ଗୋଟେ ଜୁଆ ଖେଳୁଛନ୍ତି କି ଭାବୁଛନ୍ତି ଲାଭ ହେବ ବୋଲି, ନା ପ୍ରକୃତରେ ମେଥଡ ଟେଷ୍ଟେଡ, ଆକୁ ପ୍ରମାଣ କରି ଆପଣ ଦେଖେଇ ସାରିଲେଣି ଯେ ଚାଷୀ ଲାଭ ପାଇପାରିବ, ଚାଷ ଗୋଟିଏ ଲାଭଜନକ ବ୍ୟବସାୟ, ଆକୁ ଆପଣ ପ୍ରମାଣ କରିସାରିଲେଣି କି?
ହଁ, ନିହାତି। ଆମେ ଲାଷ୍ଟ ଇୟର ବି କରିଥିଲୁ ବ୍ଲାକ୍ ରାଇସ୍, ଏଥର ବି ବ୍ଲାକ୍ ରାଇସ୍ କରିଛୁ, କିଛି ଚାଷୀଙ୍କୁ ବି ବାଣ୍ଟିଛୁ ବ୍ଲାକ୍ ରାଇସ୍। ତ ଗୋଟେ କିଛି ଚାଷୀ ବି ଆମକୁ କହିଲେ, ଆମେ ଯେତିକି ଦେଶୀ ଧାନରେ ପାଇଥାନ୍ତୁ ତାର ଅଧା ଆମେ ପାଇଛୁ ବ୍ଲାକ୍ ରାଇସ୍ରେ। କିନ୍ତୁ ଯଦି ପ୍ରାଇସ୍ କମ୍ପେୟାର କରିବା, ଦେଶୀ ଧାନ ନର୍ମାଲ ଧାନ କିଲୋ 18 ଟଙ୍କା ହେଲା ବେଳେ ବ୍ଲାକ୍ ରାଇସ୍ର ଧାନର ଦାମ 100 ଟଙ୍କା ଉପରେ ରହୁଛି। ତେଣୁକରି ଅଧା ହେଲେ ବି, ତାର ଅଧା ଅମଳ ହେଲେ ବି, କିନ୍ତୁ ପ୍ରାଇସ୍ ଅନୁସାରେ ପାଖାପାଖି 5 ଗୁଣା ସେ ପାଉଛି। ତେଣୁକରି ଏଇଟା ଆମେ ପରୀକ୍ଷା କରିକି ବି ଦେଖିଛୁ।
ତ ଆପଣ ଆମେରିକାରୁ ଏ ଟେକ୍ନୋଲୋଜି ଆଣିଛନ୍ତି ନା ଆପଣ ଦେଶୀୟ ଜ୍ଞାନ କୌଶଳରେ ଏ ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି?
ହଁ, ନାଇଁ, ଆମେରିକାରୁ କି କୌଣସି ଟେକ୍ନୋଲୋଜି ଆସିନି, କିନ୍ତୁ ଆମେରିକାର ଯୋଉ କନସେପ୍ଟଟା କେବଳ ଯେ ଆମେ ଯଦି ରିସର୍ଚ୍ଚ ନ କରୁଛେ ଆମର ସୋସାଇଟି ପାଇଁ, ଆମେ ଡେଭଲପ କରିପାରିବା ନାହିଁ। ସେଇ ଜିନିଷଟା ହିଁ ମତେ ଆମେରିକାରୁ ଶିଖିବାକୁ ମିଳିଲା। କାହିଁକିନା ମୁଁ ତ ଜଣେ ସାଇଣ୍ଟିଷ୍ଟ, ମୁଁ ଆଇଆଇଟି ଖଡଗପୁରରେ ପିଏଚଡି କଲା ପରେ ଆମେରିକାରେ ଥିଲି। କିନ୍ତୁ ମୋର ଏଇ ଚାଷ ଉପରେ ଅଭିଜ୍ଞତା ଥିଲା, ମାନେ ମୋ ବାପା ଯେହେତୁ ଜଣେ ଚାଷୀ ଆଉ ମୁଁ ପିଲାବେଳୁ ଚାଷ ସହିତ ଜଡିତ ଥିଲି, ସେଥିପାଇଁ ଚାଷର ପ୍ରତ୍ୟେକ ପ୍ରଣାଳୀ ମତେ ଜଣାଥିଲା। ତ ସେଟା ମତେ ଏବେ ସାହାଯ୍ୟ କରୁଛି। କିନ୍ତୁ ରିସର୍ଚ୍ଚରୁ ମୁଁ ଶିଖିଛି ଯେ ଆମେ ଯେକୌଣସି ଗୋଟେ ପ୍ରୋବ୍ଲେମଟାକୁ କେତେ ବେଟର ୱେରେ ଗୋଟେ ସଲ୍ୟୁସନ ବାହାର କରିପାରୁଛେ, ତ ସେଇଟା ହିଁ ହେଲା ରିସର୍ଚ୍ଚ। ତ ସେଇ ରିସର୍ଚ୍ଚଟା କୋଉ ଉପରେ ହେଇପାରେ, ତ ମ୍ୟାଟେରିଆଲ ହେଇପାରେ, ଚାଷ ବି ହେଇପାରେ, ବା ଗୋଟେ ସୋସାଇଟିର କିଛି ବି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରେ। ତ ତେଣୁକରି ଆମ ଟିମରେ ସେଥିପାଇଁ ଅଛନ୍ତି ଡିଫରେଣ୍ଟ ଡିସିପ୍ଲିନରୁ ବି, ଏଗ୍ରିକଲଚର ଅଛନ୍ତି, ଫିଜିକ୍ସ ଅଛନ୍ତି, କେମିଷ୍ଟ୍ରି ଅଛନ୍ତି, ମେକାନିକାଲ ଇଞ୍ଜିନିୟର ଅଛନ୍ତି, ସିଭିଲ ଅଛନ୍ତି, ଇଲେକ୍ଟ୍ରିକାଲ ବାଲା ବି ଅଛନ୍ତି, IT ବାଲା ବି ଅଛନ୍ତି। ତ ସେଥିପାଇଁ ସୋସାଇଟିର ବ୍ରଡ ପ୍ରୋବ୍ଲେମକୁ ଆମେ ଆମର ଯୋଉ ଟିମ୍ ଅଛି, ସାଇଣ୍ଟିଫିକ ଟିମ୍, ତ ଆମେ ଆଡ୍ରେସ କରିପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ତ ରମେଶ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ପ୍ରକୃତରେ ଆପଣ ଆମେରିକାରେ ଯେତିକି ସୁବିଧା ସୁଯୋଗ ପାଉଥିଲେ, କର୍ପୋରେଟ୍ ଜବ୍ରେ ଥିଲେ, ଓଡ଼ିଶା ଆସି ନୟାଗଡ଼ ଜିଲ୍ଲାରେ ଗାଁ ଭିତରେ ଏଇ ଯେଉଁ କମ୍ପାନୀ ଆପଣ ଆରମ୍ଭ କରି ଚାଷ କରୁଛନ୍ତି, ଆପଣ ସେତିକି ଲାଭବାନ ହେଉଛନ୍ତି ନା ଆପଣଙ୍କ କମ୍ପାନୀ କ୍ଷତିରେ ଚାଲିଛି?
ନା, ଏବେ ଯାଏଁ ତ ଲାଭ ପାଇନୁ ସେ ଅନୁସାରେ, କାହିଁକିନା ମୁଁ ତ ଏବେ ଯାଏଁ ଦରମା ବି ନେଇନି, କିନ୍ତୁ ଏମ୍ପ୍ଲୟି ମାନଙ୍କର ଦରମା ହିଁ ସେଠୁ ବାହାରି ଯାଉଛି। କିନ୍ତୁ ମାନେ ଆଶା ରଖିଛୁ ଯେ ମାନେ ମୋର ତ ପଇସା ବାହାରିବ, ତା ସାଙ୍ଗେ ସାଙ୍ଗେ ଗୋଟେ ମାନେ ଚାଷୀ ଗୋଟେ କାର ଧରିକି ବୁଲିବାର ଯୋଉ ସ୍ୱପ୍ନ, ଦେଖେଇ ପାରିବୁ ଆଉ ସତରେ ପରିଣତ କରେଇ ପାରିବୁ।
ଚାଷୀ କାର ଚଢିବ। ଚାଷୀ କାର ଚଢ଼ିପାରିବ ରମେଶ ବାବୁ?
ହଁ, ନିହାତି। ଆମେ 2036 ମସିହା ଯେତେବେଳେ ଆମର ଓଡ଼ିଶା 100 ବର୍ଷର ସେଲିବ୍ରେସନ କରୁଥିବ, ସେତେବେଳେ ଆମେ ଆଶା କରୁଛୁ ଭିଲାମାଟର ସୁବିଧା ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚୁଥିବ ବୋଲି ଆମେ ଆଶା କରୁଛୁ।
ବହୁତ ଧନ୍ୟବାଦ ଆପଣଙ୍କୁ ରମେଶ ବାବୁ। ଗୋଟେ ଭଲ ସ୍ୱପ୍ନ ଆପଣ ଦେଖୁଛନ୍ତି ଯେତେବେଳେ ଚାଷୀ ହତାଶା ଭିତରେ ଅଛି ଏବଂ ଆପଣ ଗବେଷଣାର କଥା କହୁଛନ୍ତି। ଗବେଷଣାର କଥା ହେଉଛି ଯେ ଆପଣ ଯଦି ମନ ଇଚ୍ଛା ପୁରୁଣା କାଳିଆ ମେଥଡ଼ରେ ଚାଷ କରିବେ, ତାହେଲେ ଆପଣ ଫେଲୁଅର ହେବେ। ନୂଆ ଟେକ୍ନୋଲୋଜି ଆସୁଛି, ପାଣିପାଗ ବଦଳୁଛି, ଆପଣଙ୍କ ଧାନ ଜମିରେ କି ପ୍ରକାର ଚାଷ ହେବା ଦରକାର ତା ପାଇଁ ଗବେଷଣା ଦରକାର। ଆଉ ଏଇ ଗବେଷଣା କରୁଛନ୍ତି ଆମେରିକାରୁ ଫେରିଥିବା ରମେଶ ବିଶ୍ୱାଳ, ଯିଏ ନିଜ ଗାଁରେ ଏକ୍ସପେରିମେଣ୍ଟ କରୁଛନ୍ତି ଚାଷୀ କେମିତି ଲାଭଦାୟକ ହେଇପାରିବ ଏବଂ ଚାଷୀ ମଧ୍ୟ କାର ଚଢ଼ିପାରିବ। ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଶୁଭେଚ୍ଛା ରମେଶ ବାବୁ।